ସକାଳୁ ସକାଳୁ ମୁଁ ଏବେ ବାଡ଼ିକୁ ଫାଷ୍ଟ ଚାଲି ଆସିଛି। ଦେଖନ୍ତୁ କେମିତି ଡବା ଭିତରେ ଆମର ଗଛ ଲଗା ହେଇଛି। ଦେଖନ୍ତୁ ଫୁଲ ଗଛ, ବାଇଗଣ, ବିଲାତି, ଏଠି ସବୁ ପିଆଜ ଗଛ ଲଗା ହେଇଛି। ଏଠି ସବୁ ପିଆଜ, ଏଠି ବି ସବୁ ବାଇଗଣ ବିଲାତି ହେରିକା ଲଗା ହେଇଛି। ସେଠି ଲଗା ହେଇଛି ଆମର ଧନିଆ ପତ୍ର, ସେଠି ଲେଖା ହେଇଛି ବିନ୍ସ ଆଉ ନାଡ଼ୁକା ଲଗା ହେଇଛି। ଏଠି ଆଳୁ ଆଉ ସେଠି ରସୁଣ, ଭେରାଇଟି ପ୍ରକାର ସବୁ ଲଗା ହେଇଛି। ତ ଦେଖନ୍ତୁ କେମିତିକା ଏତିକି ଲୁଗା ଆଜି ଏବେ କାଚିବି। ଏବେ ଚାଲନ୍ତୁ କାଚି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ Jagannath, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ ଆଉ ଦେଉଛନ୍ତି ବି ଭଲ ପାଇବା। ଆଶା ରଖୁଛି ଆହୁରି ବେଶୀ ବେଶୀ ଭଲ ପାଇବା ମୋତେ ଦେବେ। ତ ବାବା ସେଟା ପଳଉଛି, ତ ତେଣୁକରି ମୁଁ ତାକୁ ଧରୁଛି। ତ ଆଜି ଗାଧେଇକି ଖାଇଲା ବେଳକୁ ବହୁତ ସାରା ଲେଟ୍ ହେଇଗଲା, ଆଉ ସକାଳୁ କିଛି ଭିଡ଼ିଓ କରିନି। ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି 1ରେ। ତ ଗାଧେଇକି ଆସି ମାନେ ଗାଧୁଆ ପାଧୁଆ ସରିଲା ବେଳକୁ 12:15 ହେଇଗଲାଣି। ପୂଜା ଫୂଜା କଲା ବେଳକୁ 12:30। ତାପରେ ଖାଇ ପିଇକିନା ଏବେ ଆସିଲେ 1:15 ବାଜିଲା। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବହୁତ ଲେଟ୍ ହେଇଛି, ମାନେ ଭିଡ଼ିଓ ଯେବେ ପାଖରୁ କଲିଣି ଏତେ ଲେଟ୍ କେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ତ ଆଜି ଫାର୍ଷ୍ଟ ଟାଇମ୍। ତ ରୋଷେଇବାସ ମା ଅଧା ଅଧି କରିଦେଇଛନ୍ତି, ତ ମୁଁ ବି ଦେଖିନି କ'ଣ କ'ଣ ରୋଷେଇ ହେଇଛି, ତ ପରେ ଦେଖିବା ରୋଷେଇବାସ କ'ଣ ହେଇଛି। ବାବାକୁ ଏବେ ଗାଧେଇକି ନେଇ ଆସିଲି, ବାବା ଏବେ ଖେଳୁଛି। ତ ଚାଲନ୍ତୁ ବାବାକୁ ଏବେ ରେଡ଼ି କରିଦେବା, ଫ୍ରେଶ୍ କରିଦେବା ତାକୁ, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟିକେ ଗୋଡ଼ି ଗୋଡ଼ାକି ଉଠି ପଡ଼ିଲେଣି, ଟିକେ ଅଳ୍ପ ଶୋଇପଡ଼ିଥିଲି। ବାବା ଯେହେତୁ ଶୋଇପଡ଼ିଥିଲା, ମାନେ ମୌକା ଛାଡ଼ିବା କଥା ନାହିଁ, ତେଣୁକରି ମୁଁ ବି ଶୋଇପଡ଼ିଥିଲି। ମାନେ ସେ ତ ବହୁତ କମ୍ ଶୋଉଛି, ଯେତେବେଳେ ସେ ଶୋଉଛି ମୁଁ ଯଦି ସମୟ ପାଉଛି ମୁଁ ବି ତା ସହ ଶୋଇପଡ଼ୁଛି, ଆଉ ମୋବାଇଲ ଫୋବାଇଲ ବିଲକୁଲ ଦେଖୁନି। ତ ଏବେ ଉଠିକି ଘର ହେରିକା ଝାଡ଼ୁ ମାରିକି ଏବେ ରୁମ୍ରେ ଆସିକି ଟିକେ ବସିଛି। ରୁମ୍ ହେରିକା ଟିକେ ଝାଡ଼ୁ ମାରିବି। ଆଉ ଚା ପିଇନି, ଯେହେତୁ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ 2-4 ଦିନ ପରେ ଦେବ, ଆଉ ଚୁଲିରେ କରିବା ପାଇଁ ଇଚ୍ଛା ହେଉନି। ତ ପିଇବି ଟିକେ, ମାନେ ନିଶା ହେଇଯାଇଛି ନା, ଟିକେ ନ ପିଇଲେ ବି ନ ହେବ। ତ ଆଉ ଟିକେ ଯାଉ, ସନ୍ଧ୍ୟା ହେରିକା ଦେବି। ଲୁଗା ବି ଅଲରେଡ଼ି ଧୋଇ ଦେଇଛି, ସନ୍ଧ୍ୟା ହେରିକା ଦେଇ ଦେଇକି ତାପରେ ଚା ପିଇବା। ତ ଚାଲନ୍ତୁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିବା। ବାବା ବି ଏବେ ଖେଳୁଛି। ଏବେ ସନ୍ଧ୍ୟା ହେରିକା ଦେଇକି ପଳେଇ ଆସିଲିଣି। ଆଜି ରୋଷେଇରେ କରିବି ଘାଣ୍ଟ ତରକାରୀ ଆଉ ରୁଟି। ଆଉ ଦିନ ବେଳେ ଆଜି ରୋଷେଇ ହେଇଥିଲା ଗୋଟେ ସିଝା ତରକାରୀ ହେଇଥିଲା, ଭଜା ହେଇଥିଲା, ଆଳୁ ବାଇଗଣ ବିଲାତି ଝୋଳ ହେଇଥିଲା ଆଉ ଶାଗ। ବାସ୍ ଏତିକି, ମୁଁ ଆଉ ଦେଖେଇ ବି ପାରିନି। ଆଜି ତ ଏମିତିରେ ବି ବହୁତ ସାରା ଲେଟ୍ ହେଇଯାଇଛି, 12:30 ପାଖାପାଖି ହେଇଗଲା। ମୋ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ 12:30 ପାଖାପାଖି ହେଇଗଲାଣି। ତ ଆଉ ବେଶୀ କିଛି ଭିଡ଼ିଓ ବି କରିନି, ଆଉ ତରବରିଆ ତରବରିଆ ରୋଷେଇ ମା କରିଦେଲେ, ଆଉ ବେଶୀ କିଛି ସେମିତିକା ଭିଡ଼ିଓ କରିନି। ଆଉ ସେପରେ ମେଞ୍ଚେ ଲୁଗାପଟା ହେରିକା କାଚିଥିଲେ, ଆପଣମାନେ ଦେଖିଥିବେ। ଏବେ ସେଗା ସବୁ ଚଉତିକି ପୁରା ଗୁଛେଇକି ଭଲ ଭାବରେ ରଖିଦେଇଛି, ମାନେ ବାବାର ଜାଲିରେ। ଏଇଠି ରଖିଲା ବେଳକୁ, ଟେଡ଼ି ପାଖରେ ରଖିଲା ବେଳକୁ ବାବା ମାନେ ପୁରା ଭିଣିକିନା ପୁରା ଛିନଛତର କରିଦିଏ। ଦେଖନ୍ତୁ ଘରର ଅବସ୍ଥା ସେ କ'ଣ କରିଛି। ସକାଳେ ସଜେଇକି ରଖିଥିଲେ, ଏବେ ଦେଖନ୍ତୁ ଭିଣି ଭୁଣାକି ପୁରା ଛିନଛତର କରି ପକଉଛି। ଆଉ ଆଜି ତ ମୁଁ ମାନେ ଆମର ପଛପଟ ବଗିଚା ଆପଣମାନଙ୍କୁ ଦେଖେଇଥିଲି, ଯେଠି ଚାଷ କରାଯାଏ, ଫୁଲ ଗଛ ବି ଲଗା ହେଇଛି, ତେଣୁକରି ବଗିଚା କହିଦେଲି। ଆଉ ବାବା ଫୁଲ ଗଛ, ଛୋଟ ଛୋଟ ବାଇଗଣ ଚାରା, ଟମାଟୋ ଚାରା ଏସବୁ ଆଣିକି ଲଗେଇଛନ୍ତି। ତ ମାନେ ଯାହା ହଉ ସାରଦିଆ ଖାଦ୍ୟ, ମାନେ ଯାହା ହଉ ସାରଦିଆ ଖାଦ୍ୟ ତ ଏବେ ସବୁ ମାନେ ଚାରିଆଡ଼େ ସାରଦିଆ ପନିପରିବା ସବୁ, ମାନେ ଦେଶୀ ମିଳିବା ପାଇଁ ବହୁତ କଷ୍ଟ। ତ ଲଗେଇଛନ୍ତି, ଦେଖାଯାଉ ଦେଶୀର ଜିନିଷ କ'ଣ କ'ଣ ସବୁ ବାହାରୁଛି। ସେଦିନ ଯେ ଶାଗ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା ଶାଗଟା, ମାନେ ବହୁତ ମିଠା ଥିଲା ଶାଗଟା, ଅଳ୍ପ ହଉ ପଛକେ ବହୁତ ସୁନ୍ଦର ଲାଗିଲା ଶାଗଟା। ତ ଦେଖାଯାଉ କେମିତି କ'ଣ ହେଉଛି ଚାଷ। ଆଉ ପୋକଗା ତ ଆସିକି ସବୁ ଗଛକୁ କାଟି ଦେଉଛନ୍ତି, ତ ତା ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଆଜି ଦେଖୁଥିବେ ପତ୍ର ବହୁତ ପଡ଼ୁଛି ନା ସେଠି, ସକାଳୁ ଆଉ 4ଟାରେ ତାକୁ ଝଟେଇବା ପାଇଁ ପଡ଼ୁଛି। ତାର ବି ମାନେ ପୁରା ମାନେ ଦାୟିତ୍ୱ ନେବା ପାଇଁ ପଡ଼ିବ, ଗଛର ଛୋଟରୁ ବଡ଼ ମାନେ ହେବ, ତାର ବି ପୁରା ପ୍ରପର୍ କେୟାର ନେବା ପାଇଁ ପଡ଼ିବ ଗଛର ବି, ଏଇ ଋଷି ବାବା ଟାଇପ୍ର। ତ ଏମିତି ଯାଉ ଅଳ୍ପ ସ୍ୱଳ୍ପ ମୁଁ କେତେବେଳେ ଯାଇକି ଇଏ କରିଦିଏ, ବାପା କେତେବେଳେ ଯାଇକି ପାଣି ଦେଇଦିଅନ୍ତି, ସେମିତି କିଛି ନାହିଁ। ଯାହାଙ୍କର ଯେତେବେଳେ ସମୟ ମିଳେ ସେତେବେଳେ ଦେଇ ଦିଆ ହୁଏ ଯାଇକି ଗଛରେ ପାଣି। ଯାଉ ଏମିତି ଚାଲୁ, କେତେ ଆଗକୁ ଯାଇପାରୁଛି। ଆଉ ଏମିତିକା ଭଲ ପାଇବା ସ୍ନେହ ମୋତେ ଆପଣମାନେ ସବୁବେଳେ ଦେଉଥାନ୍ତୁ, ମୁଁ ଆଶା ରଖିବି।
ଆଉ ଆପଣମାନେ ଯେତେ ମୋତେ ଭଲ ପାଇବା ସ୍ନେହ ଦେବେ, ମୁଁ ସେତେ ଆଗକୁ ଯାଇପାରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ସବୁବେଳେ ଆପଣମାନେ ଦେଖନ୍ତୁ, ମୋତେ ଏମିତିକା ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋ ପରିବାରକୁ ବି ଦେଉଥାନ୍ତୁ, ମୋ ଋଷି ବାବାକୁ ଏମିତିକା ସ୍ନେହ ମମତା ସବୁବେଳେ ଦେଉଥାନ୍ତୁ। ତ ଆଜି ତରବରିଆରେ କିଛି ସର୍ଟ ଭିଡ଼ିଓ ବି କରିନି, ତ କାଲି ଆଡ଼କୁ ଭାବୁଛି ସର୍ଟ ଭିଡ଼ିଓ ବି କିଛି କରିନେବି। ତ ଆପଣମାନଙ୍କ ଭଲ ପାଇବା ଯେହେତୁ ଏତେ ସାରା ଅଛି, ଭିଡ଼ିଓ ନ କରିବି ରହି ହେଉନି। ତ ଏଇଠି ଭିଡ଼ିଓଟିକୁ ଆଜି ମୁଁ ଏଣ୍ଡ କରିଦେଉଛି। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ। ଆଶା ରଖୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଟାଟା, ଜୟ ଜଗନ୍ନାଥ, ବାବା ଟାଟା କରିଦିଅ, ଟାଟା କରିଦିଅ, ଟାଟା। ସାର୍ କାମ ଷ୍ଟାର୍ଟ କରିଦେଇଛି ପୁରା।